ଅଫ୍ ଅନର ଦିଆଗଲା। ଆନ୍ନା ଅମର ରହେ ନାରା ଶୁଭୁଥିଲା। ତାରି ଭିତରେ ବଡ଼ ପୁଅ ବିପ୍ଳବ ପାତ୍ର ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ବିଲୀନ ହୋଇଗଲେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଓ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଜନ୍ମମାଟି ଦିଗପହଣ୍ଡିର କପାମଣ୍ଡି ପାଖ ପଡ଼ିଆରେ ଅନ୍ତିମ ବିଦାୟ ଦେବାକୁ ଉପସ୍ଥିତ ଥିଲେ ବହୁ ରାଜନେତା ଓ ସାଧାରଣ ଜନତା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ପରଠୁ ତାଙ୍କୁ ଶେଷ ଦର୍ଶନ ପାଇଁ ଦଳ ମତ ନିର୍ବିଶେଷରେ ଲାଗିଥିଲା ଭିଡ଼। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆଜି ସକାଳେ ତାଙ୍କ ବାସଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକସନ୍ତପ୍ତ ପରିବାରକୁ ସମବେଦନା ବି ଜଣାଇଥିଲେ। ସେଠାରୁ ଦିବଙ୍ଗତ ନେତାଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ବିଜେଡ଼ିର ବହୁ ବିଶିଷ୍ଟ ନେତା ଓ କର୍ମୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଠାରୁ ବିଧାନସଭା ପରିସରକୁ ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠି ମଧ୍ୟ ବିଧାୟକ, ମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳ ନେତା ଶେଷ ଦର୍ଶନ କରିଥିଲେ। ସେଠାରୁ ମରଶରୀରକୁ ବ୍ରହ୍ମପୁର ଅଭିମୁଖେ ନିଆଯାଇଥିଲା। ସେଠି ବି ପ୍ରିୟ ନେତା ଆନ୍ନାଙ୍କୁ ଶେଷ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ତାପରେ ସେଠୁ ଜନ୍ମମାଟି ଦିଗପହଣ୍ଡି ନିଆଯାଇଥିଲା, ଯେଉଁଠି ପରିବାର ଓ ଗାଁ ଲୋକଙ୍କ ସହିତ ବହୁ ରାଜନେତା ଓ ସମର୍ଥକ ଉପସ୍ଥିତ ଥିଲେ।
ସୂର୍ଯ୍ୟ ପାତ୍ରଙ୍କ ଭଳି ଜଣେ ଦରଦୀ ମଣିଷ, ଜଣେ ଖୋଲା ହୃଦୟର ମଣିଷ, ଜଣେ ଅନୁଭବୀ ରାଜନେତା ଆଜି ଓଡ଼ିଶା ହରେଇଛି।
ଏ ଯେଉଁ ପଦକ୍ଷେପ ନେଇଥିଲେ ପେପରଲେସ୍ ବିଧାନସଭା କରିବା ପାଇଁ, ଇଏ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା।
ଗଞ୍ଜାମ ରାଜନୀତିରେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଅନ୍ୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଯିଏ କେବେ ନିର୍ବାଚନ ହାରି ନାହାନ୍ତି। 1990ରୁ 2019 ଭିତରେ ମୋହନାରୁ ଚାରିଥର ଓ ଦିଗପହଣ୍ଡି ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ଜିତିଛନ୍ତି। ପେଶାରେ ଜଣେ ଆଇନଜୀବୀ ବି ଥିଲେ ସୂର୍ଯ୍ୟ ପାତ୍ର, ଯେଉଁଥିପାଇଁ ମନ୍ତ୍ରୀ କି ବିଧାୟକ ବଦଳରେ ତାଙ୍କ ଘର ନାମ ଫଳକରେ ନିଜ ନାଁ ସହିତ ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଏଲ୍ଏଲ୍ବି ହିଁ ଲେଖୁଥିଲେ। 1977ରେ ବ୍ରହ୍ମପୁର ମ୍ୟୁନିସିପାଲିଟି କାଉନସିଲର ହୋଇଥିଲେ ସୂର୍ଯ୍ୟ ପାତ୍ର। ବାପାଙ୍କ ପରେ ବ୍ରହ୍ମପୁରର ଏକ ପ୍ରମୁଖ ଖବରକାଗଜର ବିତରକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ନିଜ ମନ୍ତ୍ରିତ୍ୱ ସମୟରେ ରାଜସ୍ୱ, ଜଙ୍ଗଲ ଓ ପରିବେଶ, ଶକ୍ତି, ପର୍ଯ୍ୟଟନ, IT, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ ଦକ୍ଷତା ପ୍ରତିପାଦନ କରିଛନ୍ତି। 2019ରେ ବାଚସ୍ପତି ପଦ ସମ୍ଭାଳିଥିଲେ ଓ 2022ରେ ଇସ୍ତଫା ଦେଇଥିଲେ। ତାଙ୍କ ସମୟରେ ବିଧାନସଭାକୁ ପେପରଲେସ୍ କରି ଉଦାହରଣ ସୃଷ୍ଟି କରିଥିଲେ।
ସିଏ ଗୋଟେ ରାଜନୈତିକ ଦଳର ଏବଂ ମୁଁ ଗୋଟେ ରାଜନୈତିକ ଦଳରେ ଥିଲୁ, କିନ୍ତୁ ରାଜନୈତିକ ଦଳରେ ରହିଲେ ମଧ୍ୟ ତିକ୍ତତା କେବେ ନଥିଲା।
ପ୍ରକୃତ ସୂର୍ଯ୍ୟ ଆଜି ଅସ୍ତ ହୋଇଯାଇଛନ୍ତି। ଦିଗପହଣ୍ଡିର ଆଖି ଖୋଲିଥିବା ବିଧାୟକ, ତାଙ୍କ ଅବଲୋକନରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଗତକାଲି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ 75 ବର୍ଷରେ ପରଲୋକ ଗମନ କରିଥିଲେ ସୂର୍ଯ୍ୟ ନାରାୟଣ ପାତ୍ର। ତାଙ୍କର ବିୟୋଗ ପରେ ପରିବାର ଲୋକଙ୍କ ଅନୁମତିରେ ଚକ୍ଷୁଦାନ ହୋଇଛି। Bureau report, ଓଟିଭି।